ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନୱାଡି ୱାର୍କର୍ସ ଆସୋସିଏସନର ଦୀର୍ଘ ଦିନର ଦାବିକୁ ରାଜ୍ୟ ସରକାର ମାନୁନଥିବା ଯୋଗୁଁ ଜିଲ୍ଲାର ଶତାଧିକ ଅଙ୍ଗନୱାଡି କର୍ମୀମାନେ ସଭାନେତ୍ରୀ ଜୟନ୍ତୀ ସାହୁଙ୍କ ନେତୃତ୍ୱରେ ଗାନ୍ଧୀ ପାର୍କରୁ ବାହାରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଭିନ୍ନ ସରକାରୀ ବିରୋଧୀ ଧ୍ୱନି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିନ ତମାମ ଧାରଣା ଏବଂ ବିକ୍ଷୋଭ କରି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଉଭୟଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା।
ଦେଖୁନାହାନ୍ତି, ସେ ଛତୁଆ ପ୍ୟାକେଟ ଓଜନ ବି ପୁରା କମ୍ ରହିଛି ସାର୍। ଗାଁ ମାନଙ୍କରେ ଆମକୁ ଡିଷ୍ଟ୍ରିକ୍ଟ ଅଫିସରୁ ରିପୋର୍ଟ ଆସିଲା, ଆମେ ସବୁ ବାଣ୍ଟିଦେଲୁ, କିନ୍ତୁ ଆଜି ବି ସାର୍ ଗଦା ଗଦା ହେଇକି ଛେଳି କୁକୁର ଖାଉଛନ୍ତି।
ସହଯୋଗ ବି କରୁଛନ୍ତି। ଆମେ ସହଯୋଗ କରୁଛୁ ସାର୍।
ଶିଶୁମାନଙ୍କ ପାଇଁ କାମ କରିବା ପାଇଁ ଆସୁ, ଆମେ ସହି ପାରୁନୁ ସାର୍। ଯଦି ସରକାରଙ୍କର ଆମ ପାଇଁ ଏତେ ଗୁରୁତ୍ୱ ଅଛି ସାର୍, ତାହେଲେ ଆମ ଦାବି ମାନୁନାହାନ୍ତି କାହିଁକି? ଆମେ ଏଇଟା କହୁଛୁ ସାର୍, ସେ ଛତୁଆ ଗୁଡ଼ାକ ଯେମିତି ଶିଶୁଙ୍କ ପାଖରେ ପହଞ୍ଚିବ, ଆମେ ଖୁସି ହେଇଥାନ୍ତୁ, କିନ୍ତୁ ଛେଳି
କୁକୁର, ଛେଳି କୁକୁର ଖାଉଛି ସାର୍।
ଏହି ଆନ୍ଦୋଳନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଜାଗେଶ୍ୱର ଦାସ, ସଂଯୁକ୍ତା ରଥ, ରମା ବାଉରୀ, ହେମଲତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.